ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଟେଷ୍ଟି ହେଲ୍ଦି ରେସିପି ଆଣିଛି। ଖାସ୍ କରି ଏଇ ହେଲ୍ଦି ରେସିପିଟି ଫେମସ୍ ହେଉଛି ଗାଁରେ। ତ ଗାଁରେ ଆମର ଜୁତିଆରେ ତ ଏଇ ଘାଣ୍ଟଟି ହୁଏ, ଯାହାକୁ ଆମର ଜୁତିଆ ଘାଣ୍ଟ କହନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଜୁତିଆ ଘାଣ୍ଟର ଫୁଲ୍ ରେସିପିଟି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା? ତ ଫ୍ରେଣ୍ଡସ୍, ତ ମୁଁ ଘାଣ୍ଟ ପାଇଁ ବିଭିନ୍ନ ପ୍ରକାର ପରିବା ନେଇଗଲି, ମାନେ ସବୁ ପ୍ରକାର ଭେରାଇଟି ପରିବା ଯାହାକି ମୋ ପାଖରେ ଆଭେଲେବୁଲ୍ ଥିଲା। ତ ମୁଁ ବସିଗଲି କଟାକଟି କରିବାରେ। ତ ମୁଁ ଏଠି ପରିବାରେ ନେଇଛି କଖାରୁ, ଅମୃତଭଣ୍ଡା, ଆଳୁ, ସାରୁ, ବାଇଗଣ, କଦଳୀ, ଗାଜର, ବିଟ୍, ବିନ୍ସ, ଝୁଡ଼ଙ୍ଗ, ମୂଳା, ଫୁଲକୋବି, ପୋଇଡଙ୍କ ଆଉ ତ ମୋ ପାଖରେ ଏସବୁ ପରିବା ଆଭେଲେବୁଲ୍ ଥିଲା, ତ ମୁଁ ଏଇଥିରେ ଆଜି ଘାଣ୍ଟ ବନେଇବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଏଠି ପରିବା କଟାକଟି ସରିଯାଇଛି। ତ ସବୁ କାଟି କୁଟି ଦେଇଛି, ତ ବାକି ରହିଲା ରୋଷେଇ। ତ ଚାଲନ୍ତୁ ଯିବା ରୋଷେଇ କରିବାକୁ। ତ ମୁଁ ରୋଷେଇରେ ଏଠି ଡିସ୍ ନେଇଛି। ତ ଡିସ୍ରେ ଆମେ ଯଦି ଘାଣ୍ଟ କରିବା, ଆମକୁ ଗୋଳେଇବାକୁ ସୁବିଧା ହେବ। ତ ସେଥିପାଇଁ ମୁଁ ଏଠି ଡିସ୍ ବସେଇଛି। ତ ଡିସ୍ ତାତିଗଲାଣି, ତ ମୁଁ ସେଥିରେ ଟିକେ ତେଲ ପକାଇ ଦେଉଛି। ତ ସୋରିଷ ତେଲ ମୁଁ ନେଇଛି, ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ତେଲ ତାତିଗଲା ପରେ ମୁଁ ଏଠି ପରିବା ପକାଇ ଦେଇଛି। ତ ସାଙ୍ଗମାନେ, ପରିବାରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଉଛି ଆଉ ହଳଦୀ ଗୁଣ୍ଡ ନେଉଛି। ତ ଆପଣମାନେ ଲୁଣ ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବେ ସନ୍ତୁଳି ଦେବେ, କାରଣ ଭଲ ଭାବେ ସନ୍ତୁଳିଲେ ପରିବାର କଞ୍ଚା ସ୍ମେଲଟା ପଳାଇଯାଏ, ତରକାରୀ ଟେଷ୍ଟ ଲାଗେ। ତ ଏପଟେ ମୁଁ ଆଉ ଏକ ଜାଗା ବସେଇଥିରେ ଫୁଲକୋବି ଟିକେ ସନ୍ତୁଳି ଦେବି, ଭାଜିଦେବି ଟିକେ। ତ ଏଠି ଫୁଲକୋବି ଭାଜି ହେଇଯାଇଛି, ମୁଁ କାଢ଼ି ଦେଇଛି। ତାପରେ ମୁଁ ଏଠି ମୁଗ ସୋଲା ଗଜା କରି ରଖିଥିଲି, ତ ଏଥିରେ ଭାଜିଦେବା ଆମେ। ତ ଏଥିରେ ଭଜା ହେଇଥିବା ଫୁଲକୋବିକି ବି ମୁଁ ଏଥିରେ ପକାଇଦେଲି। ତ ପରିବା ସନ୍ତୁଳା ହେଇଗଲାଣି। ମୁଁ ସେଥିରେ ଧୋଇକି ମୁଗ ଯାଇ ଅଧ କପ୍ ପକାଇଦେବି, ଆଉ ଅଦା ଛେଚା ଆଉ ଓଉ ଖଣ୍ଡ ପକାଇକି ଭଲ ଭାବେ ଗୋଳେଇ ଦେବି। ଆଉ ଭଲ ଭାବେ ଗୋଳେଇ ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେବି। ତାପରେ ଆମେ ଢାଙ୍କିଦେବା ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ତରକାରୀ ଦରସିଝା ହେଇଗଲାଣି, ମାନେ 5 ମିନିଟ୍ ହେଇଗଲାଣି। ତ ସେଥିରେ ମୁଁ କଟା ଖଣ୍ଡ ଖଣ୍ଡ ନଡ଼ିଆ, କୋରା ନଡ଼ିଆ ଆଉ ମୁଗ ସୋଲାର ଭଜା ପକାଇ ଦେଉଛି। ଆଉ ସେଥିରେ ମୁଁ ବାଇଗଣ କଦଳୀ ରଖିଥିବା ବାଇଗଣ କଦଳୀକି ମଧ୍ୟ ପକାଇ ଦେଉଛି। ଭଲ ଭାବେ ଗୋଳେଇ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ତ ସିଝିଲା ଭିତରେ ମୁଁ ଏଠି ମୋର ଯୋଗାଡ଼ କରିଦେଇଛି ସବୁ ମସଲା। ଏଠି ମୁଁ ମସଲା ନେଇଛି କଟା ପିଆଜ, ଅଦା ରସୁଣ ଛେଚା ଆଉ କିଛି ଟମାଟର। ତ ଏଠି ମୋର ତରକାରୀ ସିଝିଗଲାଣି। ତ ଏବେ ମୁଁ ବଘାରିବି ତରକାରୀ। ତ ସେଥିପାଇଁ ମୁଁ କଡ଼େଇ ବସାଇ ଦେଉଛି। ମୁଁ କିଛି ତେଲ ନେଇଯାଇଛି ଆଉ ଚିନି ପକାଇ ଦେଇଛି। ସେ ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି, ତ ସେଥିରେ ମୁଁ ଫୁଟଣ ପକାଇଦେଲି, ପଞ୍ଚ ଫୁଟଣ। ତାପରେ ପିଆଜ, ରଖିଥିବା କଟା ପିଆଜ, ଅଦା ରସୁଣ ଛେଚା ଛେଚିକି ପକାଇଲେ ତା ଫ୍ଲେଭରଟା ଟିକେ ନିଆରା ଭଲ ଲାଗେ। ତ ଟମାଟର ଆପଣମାନେ ଚାହିଁଲେ ବି ବାଟିକି ଦେଇପାରିବେ। ଆଉ ସେଥିରେ ମୁଁ ବିଭିନ୍ନ ପ୍ରକାର ମସଲା ନେଇଗଲି, ଯେ କି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଚିକେନ୍ ମସଲା, କରି ପାଉଡ଼ର। ତ ଲୁଣ ମୁଁ ଏଠି କମ୍ ନେଇଛି, କାରଣ ଆଗରୁ ପକାଇଥିଲି। ତ କଷିଲା ପରେ ମୁଁ ତରକାରୀଟି ଓଜାଡ଼ି ଦେଲି। ତ ଆପଣମାନେ ଦେଖିପାରୁଥିବେ ଲୁକ୍ରୁ, ତରକାରୀର ଲୁକ୍ କିପରି ଦେଖାଯାଉଛି। ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ, ମାନେ ବାସ୍ନା ଆସୁଛି। ତ ଆପଣମାନେ ବାସ୍ନା ଜାଣିପାରିବେନି, କିନ୍ତୁ ଲୁକ୍ରୁ ଯାହା ଅନୁମାନ କରିବେ। ତାପରେ ତରକାରୀ ମୋର ଟିକେ ଫୁଟିଲା ପରେ ମୁଁ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଲି। ତ ମୁଁ ଏଠି ଗରମ ମସଲା ଚାମଚେ ନେଇଛି। ତ ଆପଣମାନେ କ୍ୱାଣ୍ଟିଟି ଅନୁସାରେ, ତରକାରୀର କ୍ୱାଣ୍ଟିଟି ଅନୁସାରେ ଗରମ ମସଲା ନେବେ। ତ ଫ୍ରେଣ୍ଡସ୍, ଆଜିର ଘାଣ୍ଟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please subscribe, like, share and comment. ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ତ ମୋତେ ବହୁତ ଖୁସି ଲାଗିବ। ତ ସେ କଥା ତ ଆପଣମାନେ ଯେଉଁମାନେ ବି ୟୁଟ୍ୟୁବ୍ କରୁଥିବେ, ତ ସେମାନେ ଜାଣିଥିବେ, କମେଣ୍ଟରେ ବହୁତ ଆନନ୍ଦ ମିଳେ, ଟଙ୍କା ଠାରୁ ବି ଅଧିକ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଘରେ ଘାଣ୍ଟ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କଲି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।